Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ସେ ଟାଇମ୍ 8:30। ବାହାରିଲୁ ଟିକେ ମେଡ଼ିକାଲ ଯିବା ପାଇଁ। ଡକ୍ଟର କହିଲେ କି ଆସୁଛନ୍ତି 9ଟାରୁ 10ଟା, ତାପରେ 3ଟାରୁ 6ଟା। ପୁଅ ଦେହ ତ ବହୁତ ଜୋରରେ ଫଳି ଯାଇଛି, ବଡ଼ ବଡ଼ ହେଇଯାଇଛି। କାଲି ଟିକେ ଛୋଟ ଥିଲା, ଆଜି ବହୁତ ବଡ଼ ବଡ଼ ଫୋଟକା ହେଇଯାଇଛି। ଯାଉଛୁ ତାକୁ ଟିକେ ନେଇ ମେଡ଼ିକାଲ ଯିବୁ। ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦେଖିବା କ'ଣ ସବୁ କେମିତି କାମ ରହୁଛି, ଡକ୍ଟର ସବୁ କ'ଣ କହୁଛନ୍ତି, ଚାଲନ୍ତୁ ଦେଖିବା।
ସିଆଡ଼େ ବୁଲୁଛ? ଆଉ ତାହେଲେ ଆଉ ଦିଆର।
ଖାଇବା ନୁହଁ ଡଜର।
ଆଁ ଶୁଭୁନି। 2 ତାରିଖ ଛେନା ଘରେ ଖାଇଲ।
ହାପୁ ପିଉଛନ୍ତି ଏଇଠି। ଯୋଉ ହାପୁ ଏଠିକି ଆସନ୍ତି।
ତା ପରଦିନ 29 କିଲୋ ଆଣିକି ଜାଣିବା। କାଇଁ ଲାଗିବ? ଅଛି ଆମେ ସିଏ ଆଇଲା ବେଳକୁ ନେବାନି ଅବିକା। ବାସନ କଣ ଆଉ ତୁ ଛାଡୁଛୁ କି? ସବୁ ତ ନଉଛୁ ଆଉ।
ବାବୁ, ଓହ୍ଲଉନ ଗାଡ଼ିରୁ। କ'ଣ ହେଇଛି ତମର?
ମାମା।
ସେ ଟେଲିକାଷ୍ଟ ବଟିକାଟା ଷ୍ଟାର୍ଟ କରିଦିଅ। ବସି ଉଠିଲୁ ବେଟା, ଉଠିଯା, ସିଆଡ଼େ ପଳେଇଯା, ସିଆଡ଼େ ପଳେଇଯା। ହଁ, ଟେଲିକାଷ୍ଟ ବଟିକାଟା ଷ୍ଟାର୍ଟ କରିଦିଅ। ଏଇଟା 10ଟା ବଟିକା ଲେଖା ହେଇଥିଲା, ଏଇଟା ସରି।
ହାଏ ଫ୍ରେଣ୍ଡସ୍, କ'ଣ କରୁଛନ୍ତି ସମସ୍ତେ? ଏବେ ଟାଇମ୍ ଆସି 4ଟା ହେଇଗଲାଣି। ବାବୁ ଟିକେ ଶୋଇପଡ଼ିଛି। ଉଠିଲେ ତ ଟୋଟାଲ୍ ବସେଇ ଉଠେଇ କାହାକୁ ଦେଉନି। ତାକୁ ସମସ୍ତେ ଧରିବାକୁ ଡରୁଛନ୍ତି। ଦେହ ହାତ ସବୁଆଡ଼େ ହେଇଯାଇଛି ଫୋଟକା, ପାଦ ତଳେ ହେଇଯାଇଛି, ନିଜେ ଚାଲିପାରୁନି, ପାଟି ଯାକ ବି ହେଇଯାଇଛି, ଖାଇପାରୁନି, ବହୁତ ହଇରାଣ ହେଲାଣି। ମେଡ଼ିସିନ ଆଣିକି ଆସିଛୁ, ଟିକେ ସମୟ ଲାଗିବ, ଦିନେ 2 ଦିନ, ଦେଖିବା କ'ଣ ହେଉଛି। ବହୁତ କଷ୍ଟ ପାଇଲାଣି ପିଲାଟା, କ'ଣ କରାଯିବ? ଏମିତି ସଡ଼ନ୍ ହେବ ବୋଲି କେହି ଜାଣିନଥିଲେ। ଘରେ ସମସ୍ତଙ୍କ ମନ ବହୁତ ଖରାପ। ସବୁବେଳେ ସମସ୍ତଙ୍କ ପାଖରେ ମାନେ ଦୁଷ୍ଟାମି ତାର ବେଶୀ ରହେ, କାହିଁକିନା ଏମାନେ ତ ସବୁ ପାଠ ପଢ଼ିବାକୁ ପଳାନ୍ତି, ଦିନ ଯାକ ତା ପଛରେ ସମସ୍ତେ ଗୋଡ଼ାନ୍ତି। ଆଉ ନିଜେ ତ ଚାଲିପାରୁନି, ଗୋଟେ ଜାଗାରେ ପଡ଼ୁଛି, ବହୁତ କାନ୍ଦୁଛି। କ'ଣ କରାଯିବ? ସମସ୍ତଙ୍କ ମନ ଦୁଃଖ। କେମିତି ଶୀଘ୍ର ଭଲ ହେବ ସେଇଟା ବି ବଡ଼ ଟେନସନ୍। ମେଡ଼ିସିନ ତ କଣ୍ଟିନ୍ୟୁ ଚାଲିଛି, ଦେଖିବା କେବେ ଭଲ ହେଉଛି ବାବୁର ଦେହ। ଶୋଇପଡ଼ିଛି ଟିକେ। ଆଜିର ଭିଡ଼ିଓ କେଠି ରଖୁଛି। ଭିଡ଼ିଓ କରିବାର ତ ମୁଡ଼୍ ନାହିଁ, ଏମିତି ଟିକେ ଜଣାଇବା ପାଇଁ ଭାବିଲି ଟିକେ ଭିଡ଼ିଓ କରିଦେବି ବୋଲି। ଆଜିର ଭିଡ଼ିଓ କେଠି ରଖୁଛି। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ରହିଲି, ନମସ୍କାର।